Hello, welcome to my channel. ମୁଁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି। ଆଉ ଏଇଟା ହେଉଛି ଶିଶୁ ବାଟିକାରେ ନିଯୁକ୍ତି ହେବେ ଶିଶୁ ସେବିକା। ଆଉ ଆମ ଓଡ଼ିଶା ସରକାର ତରଫରୁ ପ୍ରତ୍ୟେକ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତ ହେବେ। ଆଉ ସେ ଶିଶୁ ସେବିକା ନିଯୁକ୍ତ କ୍ଷେତ୍ରରେ ତା'ର ଦରମା କେତେ ରହିବ, ତା'ର ଶିକ୍ଷାଗତ ଯୋଗ୍ୟତା କେତେ ରହିବ, ଆଉ ଟୋଟାଲ୍ ଆମର ଓଡ଼ିଶାରେ କେତେ ପୋଷ୍ଟ ରିକ୍ୱାରମେଣ୍ଟ କରାଯିବ, ଡିଟେଲ୍ସ ମୁଁ ଭିଡ଼ିଓରେ ଆଲୋଚନା କରିବି। ଆଉ ଆଲୋଚନା କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ଏଇଟା ହେଉଛି ଆମ ଓଡ଼ିଶା ସରକାର ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଉ ଶିଶୁ ବାଟିକାରେ ନିଯୁକ୍ତ ହେବେ ଶିଶୁ ସେବିକା, ଗୁଣାତ୍ମକ ହେବ ପ୍ରାକ୍ ପ୍ରାଥମିକ ପାଠପଢ଼ା। ପାଚିକାଙ୍କ ଦରମାର ସମାନୁପାତିକ ହାରରେ ବେତନ, ପିଲାଙ୍କୁ ସୁରକ୍ଷା ଦେବେ, କାନ୍ଦି ଅଝଟ ହେଲେ ବୁଝାଇବେ, ଶିକ୍ଷକଙ୍କ ଅଣଶିକ୍ଷା କାର୍ଯ୍ୟର ବୋଝକୁ ହାଲୁକା କରାଯିବ। ଏଇଟା ହେଉଛି ଆମ ଓଡ଼ିଶା ସରକାର ତରଫରୁ ଆସିଛି। ଦେଖନ୍ତୁ, ତା ଆଗକୁ ଆଲୋଚନା କରିବା। ଆଉ ପ୍ରାକ୍ ପ୍ରାଥମିକ ପିଲାଙ୍କ ପାଠପଢ଼ାକୁ ଗୁଣାତ୍ମକ କରାଯିବ। ପିଲାଙ୍କ ସୁରକ୍ଷାଠୁ ଆରମ୍ଭ କରି ସେମାନଙ୍କୁ ଶ୍ରେଣୀଗୃହ ସହ ସଂଯୁକ୍ତ କରିବାକୁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ରାଜ୍ୟର ସମସ୍ତ ଶିଶୁ ବାଟିକା ପାଇଁ ଶିଶୁ ସେବିକା ନିୟୋଜିତ କରାଯିବ। ଶିଶୁ ବାଟିକାରେ ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଆବଶ୍ୟକ ଅନୁଯାୟୀ ଶିଶୁ ସେବିକା ନିଯୁକ୍ତ ହେବେ। ସରକାରୀ ବିଦ୍ୟାଳୟରେ ନିଯୁକ୍ତ ପାଚିକାଙ୍କ ଦରମା ହାରରେ ଶିଶୁ ସେବିକାଙ୍କୁ ମଧ୍ୟ ସମାନ ଦରମା ଦିଆଯିବ। ସମଗ୍ର ଶିକ୍ଷା ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ। ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଶିଶୁ ସେବିକା ଶ୍ରେଣୀଗୃହରେ ଛୋଟ ପିଲାଙ୍କ ଯତ୍ନ ନେବେ। ଶିଶୁଙ୍କ ଉପରେ ଏହି ଦାୟିତ୍ୱ ରହିଲେ ଶିକ୍ଷା କାର୍ଯ୍ୟ ବ୍ୟାହତ ହେଉଥିବାରୁ ଶିଶୁ ସେବିକା ଏଥିପାଇଁ ନିଯୁକ୍ତି ଦିଆଯିବ। ଫଳରେ ଶିକ୍ଷକଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା ହେବାରେ ସହାୟକ ହେବ। ଏହା ଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀର ପିଲାଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ହେବ। ଶିଶୁ ସେବିକା ଶ୍ରେଣୀଗୃହ ଭିତରେ ପିଲାଙ୍କ ଉପରେ ନଜର ରଖିବେ। ପିଲାଙ୍କ ହାତ ଧୁଆ, ଖାଇବା, ଶୌଚାଳୟ ଯିବା, ଶ୍ରେଣୀଗୃହରେ ବସିବା ଆଦି କାର୍ଯ୍ୟରେ ସହାୟତା କରିବେ। ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝେଇ ଶାନ୍ତ କରିବେ। ପିଲାଙ୍କୁ ବହି, ଖେଳନା ଆଦି ବିଭିନ୍ନ ଶିକ୍ଷା ସହାୟକ ଜିନିଷରେ ସାହାଯ୍ୟ କରିବେ। ତାପରେ ଦେଖନ୍ତୁ, ଏଇଟା ଟୋଟାଲ୍ କେତେ ରିକ୍ୱାରମେଣ୍ଟ ହେବ, ତ ତା ତଳକୁ ଆଉ ଗୋଟେ ଖବର ଅଛି, ମୁଁ ସେଇଟା ବି ଆଲୋଚନା କରୁଛି। ଦେଖନ୍ତୁ, ଏଇଟା ହେଉଛି ପ୍ରାକ୍ ପ୍ରାଥମିକ ଶ୍ରେଣୀର ଶିଶୁଙ୍କ ଗୁଣାତ୍ମକ ଶିକ୍ଷାର ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ 45,000 ଶିଶୁ ବାଟିକାରେ ଶିଶୁ ସେବିକା ନିୟୋଜିତ ହେବେ। ଶିଶୁଙ୍କୁ ଯେଭଳି ଉନ୍ନତମାନ ଶିକ୍ଷା ମିଳିବ, ତାହାକୁ ଦୃଷ୍ଟିରେ ରଖି ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଶିଶୁ ସେବିକା ଶିଶୁ ବାଟିକାରେ ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟରେ ବୋଝ ହାଲୁକା କରିବେ। ଫଳରେ ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି କେନ୍ଦ୍ରିତ କରିପାରିବେ। ସୂଚନାଯୋଗ୍ୟ, ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ରାଜ୍ୟର 45,000 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଶିଶୁ ବାଟିକା ଖୋଲା ଯାଇଛି। ଦେଖନ୍ତୁ, ଏଠି ଟୋଟାଲ ଆମର ଓଡ଼ିଶାରେ ପ୍ରାୟ ବିଦ୍ୟାଳୟରେ 45,000 ଶିଶୁ ବାଟିକା ନିଯୁକ୍ତ କରାଯିବ। ଓକେ, ଦେଖନ୍ତୁ, ତାପରେ ନେକ୍ସଟ ହେଲା, ଏଥିରେ 5ରୁ 6 ବର୍ଷର ବୟସର ପିଲାମାନଙ୍କୁ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା ପ୍ରଦାନ କରାଯିବ। ଶିଶୁ ବାଟିକାରେ ପିଲାଙ୍କର ଉପସ୍ଥାନକୁ ଦୃଷ୍ଟିରେ ରଖି ଆବଶ୍ୟକ ଅନୁଯାୟୀ ଶିଶୁ ସେବିକା ନିଯୁକ୍ତି ନିଷ୍ପତ୍ତି ନିଆଯିବ। ତାପରେ ନେକ୍ସଟ ହେଉଛି, ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଶ୍ରେଣୀଗୃହରେ ପରିଚାଳନା କରିବା, ସେମାନଙ୍କ ଯତ୍ନ ତାପରେ ନେବା ଏବଂ ଗୁରୁତ୍ୱ ଦାୟିତ୍ୱ ଶିକ୍ଷକମାନଙ୍କ ଉପରେ ଏହି ଦାୟିତ୍ୱ ହେଲେ ଶିକ୍ଷା କାର୍ଯ୍ୟ ବ୍ୟାହତ ହେଉଛି। ସାରା ରାଜ୍ୟରେ ବିଭିନ୍ନ ଶିଶୁ ବାଟିକାରେ ଏକ ସମ୍ପର୍କିତ ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଶିଶୁମାନଙ୍କୁ ଅଣଶିକ୍ଷା କାର୍ଯ୍ୟରେ ସହାୟତା କରିବା ପାଇଁ ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକାମାନଙ୍କ ଆବଶ୍ୟକ ରହିଛି। ତେବେ ସରକାରୀ ବିଦ୍ୟାଳୟରେ ନିଯୁକ୍ତ ପାଚିକାମାନଙ୍କୁ ଯେଉଁ ହାରରେ ଦରମା ଦିଆଯାଉଛି, ଶିଶୁ ସେବିକାମାନଙ୍କୁ ସେହି ହାରରେ ଦରମା ଦିଆଯିବ ବୋଲିକି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଯେଉଁମାନେ ଶିଶୁ ପ୍ରତ୍ୟେକ ସ୍କୁଲରେ ଯେଉଁ ପାଚିକାମାନେ ଅଛନ୍ତି ବା ରୋଷେଇ କରିକି ଛୁଆମାନଙ୍କୁ ଦେଉଛନ୍ତି, ସେମାନଙ୍କର 1 ବଜା ପରେ ଯେଉଁ ଖାଦ୍ୟ ଦେଲେ ତାଙ୍କର ଡ୍ୟୁଟିଟା ସରିଯାଉଛି। କିନ୍ତୁ ଏଇ ଯେଉଁ ଶିଶୁ ସେବିକା 4 ବଜା ପର୍ଯ୍ୟନ୍ତ ଡ୍ୟୁଟି କରିବ, କିନ୍ତୁ ସମାନ ହାରରେ ଦରମା ପାଇଲେ ତାର ଫରକଟା ବହୁତ ଆସିଯାଉଛି। ତେଣୁକରି ଆଗକୁ କ'ଣ ଦରମା ବିଷୟରେ ବଢ଼େଇବେ କିମ୍ବା ଆଉ ସମାନ କରିବେ, ନେକ୍ସଟ ଖବର ମୁଁ ଆଣିବି। ତେଣୁକରି ଭିଡ଼ିଓକୁ ଲାଇକ୍ଟେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଲା, ତେବେ ସରକାରୀ ବିଦ୍ୟାଳୟରେ ନିଯୁକ୍ତ ପାଚିକାମାନଙ୍କୁ ଯେଉଁ ହାରରେ ଦରମା ଦିଆଯାଉଛି, ଶିଶୁ ସେବିକାମାନଙ୍କୁ ସେହି ହାରରେ ଦରମା ଦିଆଯିବ। ସମଗ୍ର ଶିକ୍ଷାର ବଜେଟରୁ ଏହି ଅର୍ଥ ପ୍ରଦାନ କରାଯିବ। ପିଲାମାନେ ଯେପରି ଏଣେ ତେଣେ ବୁଲିବେ ନାହିଁ, ଶ୍ରେଣୀଗୃହ ଭିତରେ ସୁରକ୍ଷିତ ଭାବରେ ରହିବେ, ତାପରେ ନଜର ରଖିବାକୁ ଶିଶୁ ସେବିକାମାନଙ୍କ ଦାୟିତ୍ୱ। ଏଇଟା ହେଉଛି ତାଙ୍କର କାମ।
ସେହିପରି ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ୍ ଯିବା ଏବଂ ଶ୍ରେଣୀଗୃହରେ ବସିବା ଆଦି କାର୍ଯ୍ୟରେ ସେମାନେ ସହାୟତା କରିବେ। ଏହା ସହିତ ପିଲା କାନ୍ଦିଲେ କିମ୍ବା ଅଝଟ ହେଲେ ସେମାନଙ୍କୁ ବୁଝାଇବା ଦାୟିତ୍ୱ ହେଉଛି ଶିଶୁ ସେବିକାମାନଙ୍କର କାମ। ପିଲାଙ୍କୁ ବହି, ଖେଳନା ଆଦି ବିଭିନ୍ନ ଶିକ୍ଷା ସହାୟକ ଜିନିଷ ଯୋଗାଇ ଦେବା। ପିଲା ଯଦି ବାହାରକୁ ଯିବାକୁ ଚାହିଁଲେ କିମ୍ବା ଟଏଲେଟ୍କୁ ଯିବେ, ସେବିକାମାନେ ପିଲାଙ୍କ ସହିତ ରହି ସେମାନଙ୍କୁ ସାହାଯ୍ୟ କରିବେ। ଯଦି କୌଣସି କାରଣରୁ ଶିଶୁ ଅସୁସ୍ଥ ଥିବ, ମନ ଦୁଃଖରେ ଥିବ କିମ୍ବା ଅବୁଝା ହେଉଥିବ, ତେବେ ସେ ବିଷୟରେ ଶିକ୍ଷକଙ୍କୁ ଜଣାଇବେ। ପ୍ରତ୍ୟେକ ପିଲାଙ୍କ ଦିନ କେମିତି କଟିଲା ସେ ସମ୍ପର୍କରେ ଗୋଟିଏ ଛୋଟ ନୋଟ୍ ପ୍ରସ୍ତୁତ କରିବା ଭଳି କାର୍ଯ୍ୟ ସେମାନଙ୍କର ରହିବ। କୌଣସି ପରିସ୍ଥିତିରେ ଶିଶୁ ସେବିକାମାନେ ପିଲାଙ୍କ ପାଠପଢ଼ା ଦାୟିତ୍ୱରେ ନେବେ ନାହିଁ। ସେମାନଙ୍କୁ ଗାଲି କିମ୍ବା ଦଣ୍ଡ ଦେଇପାରିବେ ନାହିଁ। ପିଲା ଅସୁସ୍ଥ ଥିଲେ ଶିକ୍ଷକଙ୍କୁ ଜଣାଇବେ, କିନ୍ତୁ ଔଷଧ ଦେବା ବା କୌଣସି ଚିକିତ୍ସା କରିପାରିବେ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଇଟା ହେଉଛି ଥିଲା ଆଜିର ଭିଡ଼ିଓରେ ଶିଶୁ ସେବିକାମାନଙ୍କର ଡିଟେଲ୍ସ ବିବରଣୀ। ଆଉ ଆଗକୁ 45,000 ଶିଶୁ ସେବିକା ନିଯୁକ୍ତ ହେବା ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଆଉ ବହୁତ ଶୀଘ୍ର 45,000 ଶିଶୁ ସେବିକା ନିଯୁକ୍ତ କରାଯିବ। ହେଲେ ଦରମା ଯେଉଁ ପାଚିକାମାନଙ୍କ ସହିତ ସମାନ ହାରରେ ଦିଆଯିବ, ସେଇଟା ହେଉଛି ବହୁତ ଫରକ ରହୁଛି। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ମୁଁ ଆଉ ଗୋଟେ ଆଣିବି, ଆଉ ତେବେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବାଏ, thank you.